ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ହଁ, ମୁଁ କହୁଛି, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତୋର ମୋର କିଛି କଥାବାର୍ତ୍ତା ନାହିଁ। ତୁ କିଏ ମୁଁ ଜାଣିନାହିଁ, ହେଲା।
ଆରେ, କାଲି ଯୋଉ ନମ୍ବର ଦେଇଥିଲି ମୁଁ ତମକୁ, ମନେ ପକାଅ।
ମୁଁ ତମକୁ ଜାଣି ନାହିଁ କହିଲି ନା, କଣ ପାଇଁ ମତେ କଲ୍ କରୁଛ?
ଆରେ, ତମେ କାଲି ଯୋଉ ଠିଆ ହେଇଥିଲ ବ୍ଲୁ କଲର ସାର୍ଟ ପିନ୍ଧିକି, ତମର ମୋର ଦେଖା ହେଲା, ମୁଁ ତମକୁ
ମୁଁ ଠିଆ ହେଲି କି ବସିଲି, ଶୁଣ, ମୁଁ ଠିଆ ହେଲି କି ବସିଲି ଯାଏ ଆସ କଣ? କିଏ ଗୋ ତମେ? କିଏ ଗୋ ମତେ କଲ୍ କରୁଛ?
କାଲି ତମର ମୋର ଦେଖା ହେଇନଥିଲା ରାସ୍ତାରେ?
ତ କଣ ହେଲା? ରାସ୍ତା ଦେଖା ହେଲା ତ କଣ ହେଲା ଏଠୁ? ତା ବୋଲି କଲ୍ କରିବୁ?
ଆରେ, ଭୁଲି ଯାଉଛନ୍ତି, ଆପଣଙ୍କର ସେ କାର୍ଡ ଟା ମୋ ପାଖରେ ରହିଯାଇଥିଲା ତ ମୁଁ ସେଇଥିପାଇଁ ସେଇଠି ପଡି ଯାଇଥିଲା, ତ ମୁଁ ସେଇଠି ଉଠେଇ ନେଇ ଆସିଥିଲି ଆପଣଙ୍କର, ସେଇଥିପାଇଁ କଲ୍ କଲି। ଆପଣ ଏମିତି କଣ କଥା କହୁଛନ୍ତି?
କୋଉ କାର୍ଡ? କୋଉ କାର୍ଡ?
ଯୋଉ କଣ ଗୋଟେ ଭିଜିଟିଂ କାର୍ଡ, ସେ କଣ ଡକୁମେଣ୍ଟ ଧରିଥିଲେ, ସେତେବେଳେ ଗଳି ଯାଇଥିଲା। ଆପଣଙ୍କୁ ମୁଁ ସେତେବେଳେ ଡାକିଲି, କିନ୍ତୁ ଆପଣ ସେତେବେଳେ ପଳେଇଲେ। ତ ସେଇଥିରେ ତ ଆପଣଙ୍କ ନମ୍ବର ଟା ଲେଖା ହେଇଥିଲା, ମୁଁ ସେଇଠୁ କାଢିକି ଆଣିକି ଆପଣଙ୍କୁ କଲ୍ କଲି।
ହଁ, ତ ତାପରେ ମୋ ଦରକାର ନାହିଁ, ତମେ ରଖିଦିଅ, ତମେ କଲ୍ କରିବା ଦରକାର ନାହିଁ, ହେଲା।
ଆରେ, ଶୁଣନ୍ତୁ।
କଣ ଶୁଣିବି?
ଆପଣ ବହୁତ ସ୍ମାର୍ଟ ଲାଗୁଥିଲେ କାଲି।
ଏତେ ଆମର ପ୍ରଶଂସା କରିବା କିଛି ଦରକାର ନାହିଁ, ହେଲା। ମୁଁ ଯାହା ବି ଦେଖାଯାଏ।
ଆପଣ କଣ କରନ୍ତି? ଏତେ ହ୍ୟାଣ୍ଡସମ ଆପଣ କଣ ପାଇଁ?
ଆରେ, ତମେ କି ବାଜ୍ୟ ପିଲା ତମେ! ମୁଁ କହୁଛି ତମ ସହିତ କଥା ହବାର ନାହିଁ, ମତେ କାହିଁକି ଏମିତି ସବୁ କଥାବାର୍ତ୍ତା ସବୁ ପଚାରୁଛ ମତେ?
ଥରେ କଥା ହେଇକି ଦେଖନ୍ତୁ ତ।
ଆରେ, ମୁଁ ତମକୁ ଜାଣିନି କି ଚିହ୍ନିନି, ଅଜଣା ନମ୍ବରରେ କଲ୍ ଆସିଲା, ଏମିତି ସବୁ କଣ ସବୁ ଆଲତୁ ଫାଲତୁ କଥା କହୁଛ ଏଁ?
ଜାଣିନାହାନ୍ତି ଯଦି ଏବେ ଜାଣନ୍ତୁ।
ମୋର ଜାଣିବାର କିଛି ବି ଇଚ୍ଛା ନାହିଁ, ହେଲା। ବାଇ ଦ ୱେ, ତମେ କିଏ?
ମୁଁ ଆପଣଙ୍କୁ ପସନ୍ଦ ନୁହେଁ?
ଭାଇ, ତମେ କିଏ ଗୋ? କାହିଁକି ମତେ କଲ୍ କରୁଛ?
କଥା ହବାକୁ କଲ୍ କରିଥିଲି।
କି କଥା କୁହ?
ହଉଛି ପରା।
ଆରେ ଦେଖ, ପାଗଳଙ୍କ ଭଳିଆ ମୋ ସହିତ ବିହେଭିୟର ନ କରିକି ଟିକେ ଭଲରେ କଥା ହୁଅ। ଆଉ କିଛି ଯଦି କାମ ଅଛି କୁହ। ଆଉ ଇଆଡୁ ଫାଲତୁ ସାଲତୁ କଥା ମତେ ଜମା ପସନ୍ଦ ନୁହେଁ, ହେଲା।
ମୁଁ କହୁଥିଲି କି ତମର କଣ କିଏ ଗାର୍ଲଫ୍ରେଣ୍ଡ ଅଛନ୍ତି?
ଆରେ ବାବା, ତମେ ଏତେ କଥା କାହିଁକି ପଚାରିବ? ମୋ ପର୍ସନାଲ ଲାଇଫ, ମୁଁ ଯାହା କଲି କି ନାହିଁ, ତମେ ଏତେ କଥା କାହିଁକି ମତେ ପଚାରିବ ଏଁ? ତମେ କିଏ ଗୋ?
ତ ଆମେ କାଲି ଟିକେ କଫି ଡେଟ୍ ରେ ଯାଇପାରିବା?
ଭାଇ, ତମେ ଚାହୁଁଛ କଣ? ମାନେ ମୁଁ କିଛି ନ କହିବା ବେଳକୁ ତମେ ଗୋଟେ ପରେ ଗୋଟେ ଷ୍ଟେପ ବାଇ ଷ୍ଟେପ ଭାବିକି ରଖିଛ, ସବୁ କହୁଛ, ନାଇଁ କଣ?
ଆରେ, ଦେଖା ହେଇଥିଲା, ନମ୍ବରଟା ବି ମିଳିଛି, କଲ୍ କରିଦେଲି, ଏମିତି କଣ?
ଦେଖା ହେଲା ବୋଲି ଏଁ? ମାନେ କୋଉଠୁ ଗୋଟେ ଭିଜିଟିଂ କାର୍ଡ ପଡିଗଲା ବୋଲି ତମେ କଲ୍ କରିଦବ ମତେ? ଆରେ, ମୋ ପାଖରେ ଆଜ୍ଞା ବହୁତ କାମ ଅଛି।
ଭାବିଲି ଆପଣଙ୍କର କଣ ଇମ୍ପୋର୍ଟାଣ୍ଟ।
ଆରେ ମ୍ୟାମ୍, ଶୁଣନ୍ତୁ, ମୋ ପାଖରେ ବହୁତ କାମ ଅଛି ଭଉଣୀ। ତମେ ମତେ ଏମିତି କଲ୍ କରିକି ହଇରାଣ କରନି, ହେଲା।
ଭଉଣୀ? ମୁଁ ତ ଆପଣଙ୍କୁ ରାକ୍ଷୀ ବାନ୍ଧିଲି କଣ, ଭଉଣୀ ଆପଣଙ୍କର କେମିତି ହେଲି?
ଦେଖନ୍ତୁ, ମୁଁ ରେସପେକ୍ଟ ଦେଇକି କଥା ହଉଛି। ମୁଁ ଚାହୁଁନାହିଁ ମୋ ମୁହଁକୁ ଖରାପ କରିବା ପାଇଁ। ବାଇ ଦ ୱେ, ତମେ କିଏ? ତମେ କଣ ଚାହୁଁଛ? ମତେ ଲାଷ୍ଟ ଟାଇମ ଖୋଲିକି କୁହ। ଏତେ କଥା ବୁଲେଇ ବାଙ୍କେଇ କଥା କହିବା କିଛି ଦରକାର ନାହିଁ।
ଆରେ ଶୁଣନ୍ତୁ, ମୁଁ କହୁଥିଲି ଆପଣ କାଲି ସ୍ମାର୍ଟ, ଆପଣ କାଲି ସ୍ମାର୍ଟ ଦେଖା ଯାଉଥିଲେ।
କଣ କହୁଥିଲ ତମେ? ତ ହେଲେ କଣ ହେଲା ମୁଁ?
ତ ମୋର ପସନ୍ଦ ଆସିଯାଇଛନ୍ତି ଆପଣ।
ତମ ପସନ୍ଦ ଆସିବାରେ ମୋର କଣ ଯାଏ ଆସେ? ମୋର କିଛି ଯାଏ ଆସେ ନାହିଁ।
ଆରେ, ଫ୍ରେଣ୍ଡ ତ ହେଇପାରିବା ନା ଆମେ? ସେଥିରେ କଣ ପ୍ରୋବ୍ଲେମ?
କିଛି ଫ୍ରେଣ୍ଡ ନାହିଁ। ମୁଁ ଅଲରେଡି ମୋର ବାହାଘର ହେଇସାରିଛି, ହେଲା।
ମ୍ୟାରେଡ?
ହଁ, ମୁଁ I M married.
Really married?
ହଁ, ୟେସ୍।
ତାହେଲେ ୱାଇଫ କୁ ଧରିକି ସାଙ୍ଗରେ ଯିବା କଥା ନା, ଏକୁଟିଆ ଯାଉଛନ୍ତି, ଝିଅ ମାନେ ପସନ୍ଦ କରିଦଉଛନ୍ତି ପୁଣି।
I don't no care. ଯିଏ ଯାହା ଭାବିଲେ ମୋର ଢ, ମୁଁ କାହାରି କଥା ଭାବେନି। ମୋ ନିଜ କାମ ମୁଁ ନିଜେ କରେ, ହେଲା।
ବାହା ହେଇକି ଏତେ ତାହେଲେ ବାହା ହେଇଛନ୍ତି କଣ ପାଇଁ?
ଆଉ ବାହା ହେଲି ମୋ ଇଚ୍ଛା, ମୁଁ ବାହା ହେଲି, ମୋ ପର୍ସନାଲ ଲାଇଫ। ତମେ ଏତେ କଥା କାହିଁକି ପଚାରୁଛ? ବାଇ ଦ ୱେ, ତମେ କିଏ? କାହିଁକି କଲ୍ କରୁଛ? ଆଉ ମୋ ଇଏ ସବୁ କିଏ ଦେଲା? ସତ କହିଲ, କିଏ ଦେଲା? କାହା ପାଖରୁ ନମ୍ବର ପାଇଛ? ସତ କୁହ। ଏଇଟା ଗୋଟେ ଭିଆଇପି ନମ୍ବର, କିଏ ଦେଲା କୁହ?
ଆଚ୍ଛା, ଭିଆଇପି ନମ୍ବର।
ଆଜ୍ଞା।
ଆପଣ ତ କଥା ବି ହଉନାହାନ୍ତି ଠିକ ରେ। ମୁଁ ଜଣଙ୍କ ସହିତ ଭଲରେ କଥା ହଉଛି।
ଆରେ କାହିଁକି କଥା ହେବି ମ? ଆରେ, ମୋ ପାଖରେ ସମୟ ହିଁ ନାହିଁ କଥା ହେବା ପାଇଁ।
ମୁଁ କହିଲି
ତମେ ମୋ ଟାଇମ ଟା ଖାଲି ୱେଷ୍ଟ କରୁଛ।
କହିଲି ନମ୍ବରଟା ମିଳିଛି।
ତମେ ମୋ ସହିତ ଫ୍ରାଙ୍କ କରୁଛ କି? କିଏ ତମେ ଆଜ୍ଞା?
ମୁଁ କାହିଁକି କହିଲି, ଆମେ ଫ୍ରେଣ୍ଡସିପ ତ ହେଇପାରିବା, ଫ୍ରେଣ୍ଡ ତ ହେଇପାରିବା ନା ଆମେ।
ଆଜିକା ଡେଟ୍ କୋଉ ଝିଅ ଏମିତି କଲ୍ କରିକି ଫ୍ରେଣ୍ଡ ମେଣ୍ଡ ହବା ପାଇଁ ରିକ୍ୱେଷ୍ଟ କରେନି, ହେଲା? ତମେ ଯେମିତି ମତେ କରୁଛ।
କେହି କରୁନାହାନ୍ତି, ମୁଁ ୟୁନିକ୍।
ତମେ ୟୁଟ୍ୟୁବରେ ଭିଡିଓ କର କି?
ଆରେ ନା, ମୁଁ କାଇଁ ୟୁଟ୍ୟୁବରେ ଭିଡିଓ କରିବି?
ଆଉ ମତେ ଲାଗିଲା ସେଇଭଳିଆ।
ତମକୁ ସବୁ ଲାଗୁଛି। ଗୋଟେ ଭିଆଇପି ପରା ଆପଣ, ଭିଆଇପି କେମିତି କରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ମିଟିଂରେ ଆସିଥିଲି। ମୁଁ ବେଶୀ ରାଗିକି ବି କଥା ହେଇପାରୁନି, କାହିଁକି ନା ମାହୋଲ ଟିକେ ଏବେ ସେମିତି ଅଛି। ନହେଲେ ତମ କଥା ମୁଁ ବୁଝି ଦେଇଥାନ୍ତି। ଖାଲି ଝିଅ ପିଲା ବୋଲି ମୁଁ କିଛି କହୁନି, ତା ମାନେ ଭାବନି ଆଉ କିଛି, ହେଲା? ଯାହା ମନକୁ ଆସିବ ତମେ ଚପର ଚପର ଚଲଉଛ।
ଫ୍ରେଣ୍ଡ ମୁଁ କହୁଥିଲି ମୁଁ
ତମେ ହେଲ ABCD।
ଆପଣଙ୍କୁ ପସନ୍ଦ କରେ, ଶୁଣନ୍ତୁ, ମୁଁ ଜାଣିନଥିଲି ଆପଣ।
ତମେ ହେଲ ତମେ ହେଲ ABCD।
ତ ମତଲବ?
ମତଲବ ଜାଣିଛ ନା ଜାଣିବ ଭଲସେ?
ଜାଣିବାକୁ ଚାହୁଁଛି, କହୁଛନ୍ତି ଯେତେବେଳେ ଭଲରେ କହିଦେବେ।
ଏ ର ଆତ୍ମା, ବି ର ଭୂତୁଣୀ, ସି ର ଚୁଡ଼େଲ, ଡି ର ଡାହାଣୀ। उसका मतलब समझा?
ମାନେ ମୁଁ ଏତେ ସୁଇଟ ଭଏସ ରେ କଥା ହଉଛି, ମୁଁ ଆତ୍ମା ଲାଗିଲି ଆପଣଙ୍କୁ?
ଓହୋ, ତମ ଯୋଉ ଭଏସ ଟା ମୁଁ ନେଇକି କୋଲକାତା ପଳେଇଯିବି, ମିଠା ବେପାରୀ ହେଇଯିବି। ସୁଇଟ ଭଏସ ନାଇଁ?
ଆରେ ଶୁଣନ୍ତୁ, ମୋ କଥାରେ ଟିକେ ଶୁଣନ୍ତୁ। ମୋର ଇଚ୍ଛା ନାହିଁ କାହାକୁ ଏମିତି ହଇରାଣ କରିବାର, ହେଲା?
ଆରେ ଆଜ୍ଞା, ତମେ ତ ହିଁ କଲ୍ କରିକି ମତେ ହଇରାଣ ହିଁ କରି ସାରିଲଣି।
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣଙ୍କର ୱାଇଫ ଅଛି?
ହଁ ଆଜ୍ଞା, ଅଛି।
ତ ସେଥିପାଇଁ ଆପଣ ମତେ ଇଗ୍ନୋର କଲେ, ହେଲା?
ଆଜ୍ଞା।
କିନ୍ତୁ ଏମିତି କେତେ ଜଣ ଅଛନ୍ତି ଯୋଉମାନଙ୍କର ୱାଇଫ ଥାଇକି ବି ସେମାନେ ବାହାରେ ଏମିତି ଚକ୍କର କାଟୁଛନ୍ତି ଅଲଗା ଝିଅଙ୍କ ସହିତ।
ଆଜ୍ଞା, ସମାଜରେ ସବୁ ଶୁଣ, ମୁଁ କହିସାରେ।
ମୁଁ ଟିକେ
ସମାଜରେ ସବୁ ଲୋକ ସମାନ ନୁହେଁ। ହେଇଥାଇ ପାରନ୍ତି ସେମିତି କିଛି ଲୋକ ଥିବେ, ଆଉ ସେ ଲୋକଙ୍କ ଦ୍ଵାରା କିଛି ଶିକାର ହେଇଥାନ୍ତି। ବାଇ ଦ we, ମତେ କାହିଁକି ଏସବୁ କଥା କହୁଛୁ? କଣ ପାଇଁ? କିଏ ତମେ? ମୋ ମୁଣ୍ଡ ଟା ଗରମ କରାଅନି, କହିଦଉଛି, ହେଲା? ବାରମ୍ବାର କହୁଛି, ଗରମ କରାଅନି।
ମୁଁ ଆକ୍ଚୁଆଲି
ତମେ ଏତେ କଥା କୁଆଡେ ନାଇଁ କୁଆଡେ ସବୁ କଥା ପହଞ୍ଚେଇଲଣି ମୋ ସହିତ।
ଆରେ ଶୁଣନ୍ତୁ, ମୁଁ ଆପଣଙ୍କ ସହ ପ୍ରାଙ୍କ କରୁଥିଲି। ମୁଁ ଦେଖୁଥିଲି ଆପଣଙ୍କ ୱାଇଫ କୁ କେତେ ଭଲ ପାଆନ୍ତି, କେତେ ଲୟାଲ ଅଛନ୍ତି ଆପଣଙ୍କ ୱାଇଫ। ତ ଆପଣ ପ୍ରାଙ୍କରେ ସକ୍ସେସଫୁଲ, ଓକେ।
ଓ ହଇଏ ଝିଅ, ଶୁଭୁଛି? ତମେ କଣ ମ କଣ ଆଁ? ତମେ ମୋ ସହିତ ଫ୍ରାଙ୍କ କରୁଛ? ତମକୁ ମୁଁ ଯେତେବେଳେ ପଚାରିଲି, ତମେ କହିଦବା କଥା ନା। ଆରେ ମୋ ପାଖରେ ସମୟ ଟିକେ ବି ନାହିଁ, ବୁଝିଲ ନା?
ଓ ଆଚ୍ଛା, ତମ ନମ୍ବରରୁ, ସରି, ତମ ଫୋନରୁ ମୋ ନମ୍ବର ଟା ଡିଲିଟ କରିଦବ, ନହେଲେ ତମ ୱାଇଫ ଦେଖିଲେ ପୁଣି ଡାଉଟ କରିବେ।
ହୁଁ। ଏ ରଖ ମୋ ଫୋନ।
ତ ପ୍ରାଙ୍କ କେମିତି ଲାଗିଲା?
ମାନେ ଏଡେ ଏଡେ ବାଜ୍ୟ ପିଲା ତମେ, ତମ ସହିତ କାମ ଧନ୍ଦା କିଛି ନାହିଁ, ମୋ ସହିତ କଲ୍ କରିକି ମୋ ସହିତ ଫ୍ରାଙ୍କ ଚଲେଇଛ। ନେକ୍ସଟ ଟାଇମ ଯେମିତି ଏ ନମ୍ବରରୁ କଲ୍ ନ ଆସେ, କହିଦଉଛି। ଏ ନମ୍ବରରୁ କି ଅନ୍ୟ କୌଣସି ନମ୍ବରରୁ ଯେମିତି କଲ୍ ନ ଆସେ, କହିଦଉଛି ବାରମ୍ବାର।
ଆରେ, ଅନ୍ୟ ନମ୍ବରରୁ ମୁଁ କାହିଁ କଲ୍ କରିବାକୁ ଯିବି?
ଆ ତମେ ରଖ
ଆପଣ ଆପଣଙ୍କ ୱାଇଫ କୁ ଭଲ ପାଆନ୍ତୁ, କାହାକୁ ଭଲ ପାଇବା ଦରକାର ନାହିଁ, ରଖନ୍ତୁ।
ଆରେ ମୁଁ ଭଲ ପାଏ କି ନ ପାଏ ସେଟା ମୋ ମ୍ୟାଟର, ମୁଁ ସମ୍ଭାଳିବି ନା। ତମର ଏତେ କଥା କାହିଁକି?
ପ୍ରାଙ୍କ କରୁଥିଲି।
ତମେ ଫ୍ରାଙ୍କ ତମ ପାଖରେ ରଖ, ହେଲା?
Sorry, sir.
ମତେ ଏଇ ଇଆଡୁ ଫାଲତୁ ଫାଲତୁ କଥା ମତେ କହିବା, ଆଉ ନେକ୍ସଟ ଟାଇମ ଯେମିତି କଲ୍ ନ କର, ହେଲା? ରଖ ଫୋନ।